ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ, ଆପଣ ଭଲ ପାଠ ପଢ଼ୁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଛନ୍ତି, ମୋଦି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସିଥାନ୍ତି ଆପଣମାନଙ୍କ ପାଇଁ। ତ ସେଇଭଳି ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାର ବଡ଼ ଯୋଜନା ନେଇ ଆସିଛନ୍ତି, ଯାହାକି ପ୍ରତ୍ୟେକ ମାସରେ 12,500 ଟଙ୍କାର ଛାତ୍ରବୃତ୍ତି ଯୋଜନା। ତ ଯାହାଥିରେ ଆପଣଙ୍କୁ ଯଦି ଆପଣମାନେ ଭଲ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ 12,500 ଟଙ୍କା ପ୍ରତି ମାସରେ ମିଳିପାରିବ। ତେବେ କେମିତି ଆପଣଙ୍କୁ ମିଳିପାରିବ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେଉଁମାନଙ୍କୁ ଏଇ 12,500 ଟଙ୍କା ମିଳିବ ପ୍ରତି ମାସରେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଭାବନାରେ ଏତେ ମଜି ଯାଉଛନ୍ତି ଯେ ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ମୋଦି ସରକାରଙ୍କ ନୂଆ ଯୋଜନା ବିଷୟରେ, ଯାହାକି ଛାତ୍ରବୃତ୍ତି ଯୋଜନା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ସ୍ୱରୂପ ମୋଦି ସରକାର ପାଠ ପଢ଼ିବା ପାଇଁ 3 ଲକ୍ଷ ଟଙ୍କାର ସରକାରୀ ସହାୟତା ଯୋଗାଇ ଦେବେ। ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାରେ ଆଉ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ କିମ୍ବା ସେମାନଙ୍କର ପାଠପଢ଼ା ବନ୍ଦ ହେବ ନାହିଁ। ଏଭଳି ପ୍ରତିଭାଶାଳୀ ତଥା ମେଧାବୀ ବିଦ୍ୟାର୍ଥୀମାନଙ୍କୁ ମୋଦି ସରକାର ବୃତ୍ତି ଯୋଗାଇ ଦେବେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ 12,500 ଟଙ୍କାର ବୃତ୍ତି ମିଳିବ। ଏହି ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗେଟ୍, ଜିଏଟି ଅବା ଜିପାଟଟ୍, ଜିପିଏଟି ଯୋଗ୍ୟତା ହାସଲ କରିବା ପାଇଁ ଆବଶ୍ୟକ। ଗେଟ୍, ଜିଏଟି ଅବା ଜିପାଟଟ୍, ଜିପିଏଟି ଯୋଗ୍ୟତା ହାସଲ କରିଥିବା ଯେଉଁ ଛାତ୍ରଛାତ୍ରୀମାନେ ଏଆଇସିଟିଇ ମାନ୍ୟତାପ୍ରାପ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରୁଥିବାକୁ ଚାହୁଁଛନ୍ତି, ସେମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଯଥା ଏମ୍ଟେକ୍, ଏମ୍ଇ, ଏମ୍ ଆର୍କିଟେକ୍ଟ ଅବା ଏମ୍ ଫାର୍ମାରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇପାରିବେ। ତ ଆପଣ ଏବେ ଭାବୁଥିବେ, କେଉଁମାନଙ୍କୁ ମିଳିବ ଏହି ବୃତ୍ତି ଏବଂ କାହାକୁ ନୁହେଁ। ଦେଖନ୍ତୁ ଫ୍ରେଣ୍ଡ, ସରକାର ବୈଷୟିକ ଶିକ୍ଷାରେ ଉତ୍ତରୋତ୍ତର ଅଧ୍ୟୟନକୁ ପ୍ରୋତ୍ସାହନ ଦେବା ପାଇଁ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ଏହି ଯୋଜନା ଅଧୀନରେ ମାଷ୍ଟର ଡିଗ୍ରୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇପାରିବେ। ତେବେ ବୃତ୍ତି ପାଇବା ପାଇଁ କିଛି ବିଷୟ ଉପରେ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏଥିପାଇଁ ପ୍ରାୟତଃ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରାଯାଇପାରିବ। ସେହି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ମିଳିଥାଏ, ଯେଉଁମାନେ ବୈଧତାର ସହ ଗେଟ୍, ଜିଏଟି ଅବା ଜିପାଟଟ୍, ଜିପିଏଟି ଯୋଗ୍ୟତା ହାସଲ କରିବା ସହ ନାମ ଲେଖାଇଥିବେ। ନାମ ଲେଖାଇବା ପରେ ଗେଟ୍, ଜିଏଟି ଅବା ଜିପାଟଟ୍, ଜିପିଏଟି ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ବୃତ୍ତି ପାଇପାରିବେ ନାହିଁ। ବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ସମୟରେ ଅନ୍ୟ କୌଣସି ଆର୍ଥିକ ସହାୟତା, ଅନ୍ୟ କୌଣସି ପ୍ରକାରର ବୃତ୍ତି ଅବା ଭତ୍ତା ପାଇପାରିବେ ନାହିଁ। ବିଦେଶୀ ଛାତ୍ର ଅବା ମ୍ୟାନେଜମେଣ୍ଟ କୋଟାରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ମିଳିବ ନାହିଁ। ବୃତ୍ତି ପାଉଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଅତି କମରେ 8ରୁ 10 ଘଣ୍ଟା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଅବା ଗବେଷଣା କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟ ତାଙ୍କୁ ତାଙ୍କ ଅନୁଷ୍ଠାନ ହିଁ ଦେବ। ପ୍ରତ୍ୟେକ ମାସରେ 12,500 ଟଙ୍କାର ବୃତ୍ତି ମିଳିବ, କିନ୍ତୁ ସେଥିପାଇଁ ଅନୁଷ୍ଠାନରେ ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କର ପ୍ରଦର୍ଶନର ଆକଳନ କରାଯିବ। ସନ୍ତୋଷଜନକ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କର ବୃତ୍ତି ହିଁ ବଳବତ୍ତର ରହିବ। ସର୍ବାଧିକ 24 ମାସ ଅବା ପାଠ୍ୟକ୍ରମ ଶେଷ ହେବାର ସମୟ ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ କରାଯିବ। ତେବେ ବୃତ୍ତି କିପରି ରଦ୍ଦ ହେବ? ଅନୁଶାସନହୀନତା ଅବା ଖରାପ ବ୍ୟବହାର ଅଭିଯୋଗ ମିଳିବା ପରେ ବୃତ୍ତି ବନ୍ଦ ଅବା ରଦ୍ଦ କରାଯାଇପାରିବ। ବୃତ୍ତି ପାଉଥିବା ଛାତ୍ରଛାତ୍ରୀମାନେ ବର୍ଷକୁ 15 ଦିନ ସାମୂହିକ ଛୁଟି, ସର୍ବାଧିକ 30 ଦିନର ଚିକିତ୍ସାଜନିତ ଛୁଟି ଏବଂ ସରକାରୀ ନିର୍ଦ୍ଦେଶ ଅନୁସାରେ ମାତୃତ୍ୱ ଅବକାଶ ହିଁ ନେଇପାରିବେ। ଏଆଇସିଟିଇ ନୀତି ଅନୁସାରେ ବୃତ୍ତି ପ୍ରଦାନ କରାଯିବ। ଏ ସମ୍ପର୍କିତ କିଛି ପରିବର୍ତ୍ତନ ଅବା ସୂଚନା ସମ୍ବାଦପତ୍ର କିମ୍ବା ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯିବ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ, ଯାହାକି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଦି ସରକାର ନୂଆ ଯୋଜନା ନେଇ ଆସିଛନ୍ତି, ଯେଉଁଥିରେ କି ମାସକୁ ମାସ ପ୍ରତି ମାସରେ ଆପଣଙ୍କୁ 12,500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ବୃତ୍ତି ପ୍ରଦାନ କରାଯିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ପ୍ରଥମ ଏହି ଭିଡ଼ିଓ ଦେଖୁଥିଲେ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.